କବିସୂର୍ଯ୍ୟନଗରରେ ପଞ୍ଚୁଦଣ୍ଡ ମହାମିଳନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରାରେ ପଞ୍ଚୁଦଣ୍ଡ ମିଳନ ଏକ ଅନନ୍ୟ ପରମ୍ପରା। ଏହି ପରିପ୍ରେକ୍ଷୀରେ ଆଜି କବିସୂର୍ଯ୍ୟନଗର ଆଇବି ଛକ ନିକଟରେ ପଞ୍ଚୁଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଯାଇଛି। ମାନସିକଧାରୀ ଭକ୍ତ ନାରାୟଣ ବିଶ୍ୱାଳଙ୍କ ଦ୍ୱାରା ଆୟୋଜିତ ପଞ୍ଚୁଦଣ୍ଡ ମିଳନ ଉତ୍ସବରେ ସକାଳୁ ପାଞ୍ଚ ଦଣ୍ଡ ଦଳ କବିସୂର୍ଯ୍ୟନଗର କାଳୀ ମନ୍ଦିରଠାରୁ ବାହାରି ନଗର ପରିକ୍ରମା କରି କର୍ତ୍ତାଙ୍କ ଘର ନିକଟରେ ପହଞ୍ଚିଥିଲେ। ପାଞ୍ଚ ଦେବ ଦେବୀଙ୍କର ଗୋଟିଏ ସ୍ଥାନରେ ମିଳନ ହେଉଥିବାରୁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଆଜିର ପଞ୍ଚୁଦଣ୍ଡ ମହାମିଳନରେ କବିସୂର୍ଯ୍ୟନଗରର ମାଝୀପାଟି, ପରିଡ଼ାପାଟି, ଧୋବାପାଟି ସମେତ ଗୁଣ୍ଠପଡ଼ା ଓ କୋଳିଦାସପୁର ପାର୍ଟି ସାମିଲ ହୋଇଛନ୍ତି। ପାଞ୍ଚ ଦଣ୍ଡଯାତ୍ରା ପାର୍ଟି ଗୋଟିଏ ସ୍ଥାନରେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ମିଳନ ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ଆରତୀ ଏବଂ ମଧ୍ୟରାତ୍ରିରେ ଅଗ୍ନିଦଣ୍ଡ ପରି କାଳୀ ନୃତ୍ୟ ଦେଖିବାକୁ ପ୍ରବଳ ଭିଡ଼ ଜମୁଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପରିଚାଳନା ପାଇଁ ବିଭିନ୍ନ କମିଟି ଗଠନ କରାଯାଇ ସ୍ୱେଚ୍ଛାସେବୀ ରହି ପରିଚାଳନା କରୁଥିବା ଜଣାଯାଇଛି। ରାତିରେ ମନୋରଞ୍ଜନ ପାଇଁ ନାଟକ ମଞ୍ଚସ୍ଥ କରାଯାଉଥିବାରୁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ଗହଳି ବୃଦ୍ଧି ପାଉଛି। Bureau report, JMK news.